ଦୁଃଖ ଓ ଅଭାବ ଭିତରେ ସନ୍ତୁଳି ହେଉଥିବା ଝିଲି ନାୟକଙ୍କ ମୁହଁରେ ଏବେ ହସ ଫୁଟିଲା। ମିଳିଲା ସରକାରୀ ସହଯୋଗ ଓ ସହାୟତା। ସ୍ୱାମୀଙ୍କ ପଚି ଯାଇଥିବା ଗୋଡ଼ ଏବେ ଚିକିତ୍ସା ହେଉଛି। ମେଡିକାଲରେ ପହଞ୍ଚି ଆର୍ଥିକ ସହାୟତା ପ୍ରଦାନ କରିଛି ସ୍ଥାନୀୟ ପ୍ରଶାସନ। ଏବେ ଦୂର ହେବ ସବୁ ଅଭାବଜନିତ ସମସ୍ୟା। ଏ ହେଉଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଅନ୍ତର୍ଗତ ବାରୁଡ଼ା ପଞ୍ଚାୟତ ବାଲିଆପଟ୍ଟା ଗାଁର ଦୁଃଖା ନାୟକ ଓ ସ୍ତ୍ରୀ ଝିଲି ନାୟକଙ୍କ ଘଟଣା। ପ୍ରଥମେ ଏହି ଅଭାବୀ ପରିବାରର କରୁଣ କାହାଣୀ ସଂକ୍ରାନ୍ତରେ ବିସ୍ତୃତ ଭାବେ ଆମ ଖବରକାଗଜରେ ପ୍ରକାଶ ପାଇବା ପରେ ପ୍ରଶାସନ ଏହାକୁ ଗୁରୁତର ଭାବେ ନେଇଥିଲେ। ଗତ 8 ତାରିଖରେ ଭଞ୍ଜନଗର ଉପଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜଙ୍କ ନିର୍ଦ୍ଦେଶ ପ୍ରକାରେ ଗାଲେରୀ ମେଡିକାଲ ଟିମ୍ ବାଲିଆପଟ୍ଟା ଗାଁରେ ପହଞ୍ଚି ଦୁଃଖାଙ୍କୁ ଉଦ୍ଧାର କରି ଭଞ୍ଜନଗର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପରେ ମେଡିକାଲ ଅଧୀକ୍ଷକ ସୀତାଂଶୁ ଶେଖର ଶତପଥୀଙ୍କ ତତ୍ତ୍ୱାବଧାନରେ ଡାକ୍ତରୀ ଟିମ୍ ଚିକିତ୍ସା ଆରମ୍ଭ କରିଥିଲେ। ବାମ ଗୋଡ଼ର ଆଣ୍ଠୁରୁ ପାଦ ପର୍ଯ୍ୟନ୍ତ ପଚି ଯାଇଥିବାରୁ ଏହାକୁ ଅଧିକ ଚିକିତ୍ସା ଓ ଅସ୍ତ୍ରୋପଚାର ପାଇଁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯିବା ପାଇଁ ପରାମର୍ଶ ଦିଆଯାଇଛି। ଅନ୍ୟପଟେ ବୁଧବାର ଅପରାହ୍ନରେ ଭଞ୍ଜନଗର ଉପଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜ ଭଞ୍ଜନଗର ମେଡିକାଲରେ ପହଞ୍ଚି ଚିକିତ୍ସିତ ହେଉଥିବା ଦୁଃଖା ନାୟକଙ୍କ ସ୍ୱାସ୍ଥ୍ୟାବସ୍ଥା ସଂକ୍ରାନ୍ତରେ ପଚାରି ବୁଝିବା ସହ ରେଡ୍କ୍ରସ୍ ପାଣ୍ଠିରୁ 10,000 ଟଙ୍କା ସହାୟତା ରାଶି ପ୍ରଦାନ କରିଥିଲେ। ଆହୁରି ଅଧିକ ଚିକିତ୍ସା ପାଇଁ ସମସ୍ତ ପ୍ରକାର ସହଯୋଗ ଓ ସହାୟତା ଯୋଗାଇ ଦେବା ପାଇଁ ଉପଜିଲ୍ଲାପାଳ ଶ୍ରୀ ମିଞ୍ଜ କହିଥିଲେ। ଏହା ବ୍ୟତୀତ ଦୁଃଖା ସୁସ୍ଥ ହେବା ପରେ ଆଧାର କାର୍ଡ ଓ ସମସ୍ତ ସରକାରୀ ଯୋଜନା ମାଧ୍ୟମରେ ସୁବିଧା ଯୋଗାଇ ଦେବା ପାଇଁ କହିଥିଲେ ଜିଲ୍ଲାପାଳ।
ବାଲିଆପଟ୍ଟାରୁ ଯେଉଁ ଝିଲି ନାୟକ ଆସିଛି, ଦୁଃଖା ନାୟକର ସ୍ତ୍ରୀ, ଆମେ ଆମର ସବ୍ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଗଲୁ, ତାଙ୍କୁ ତାଙ୍କ ଗାଁ ପରିଦର୍ଶନ କରିକି ସେଇ ସ୍ତ୍ରୀ ଲୋକକୁ ଡାକିଲୁ ଏବଂ ଦୁଃଖା ନାୟକକୁ ଡାକିଲୁ। ଦେଖିଲୁ ଅବସ୍ଥା ବହୁତ ଶୋଚନୀୟ ଥିଲା। ତାକୁ ବହୁତ ବୁଝେଇଲୁ, ତାର ଗୋଡ଼ ବାବଦରେ ବହୁତ ବତେଇଲୁ, ବୁଝେଇଲି। ବୁଝେଇଲା ପରେ ସେ ବର୍ତ୍ତମାନ ଆସିକି ମେଡ଼ିକାଲରେ ପହଞ୍ଚିଛି 7 ତାରିଖ ଦିନ। 7 ତାରିଖ ଦିନ ପରେ ଆସିବା ପରେ ପରେ ତାର ଟ୍ରିଟମେଣ୍ଟ ଆରମ୍ଭ ହେଇଛି। ବର୍ତ୍ତମାନ ସେ ଆଜି ଆମେ ଆସିକି ଦେଖିଲୁ, ସବ୍ ସାର୍ଙ୍କ ସହିତ ମୁଁ ବି ଆସିଥିଲି, ଦେଖିଲି ଭଲ ଅଛି। ଆଉ ସେ ଏବେ 2 ଦିନ ଭିତରେ ତାର ଆଉ ଟିକେ ଭଲ ହେଇଯିବ। ଭଲ ହେଇଗଲା ପରେ ତାକୁ ଆମେ MKCGକୁ ରେଫର କରିବୁ। ରେଫର କଲା ପରେ ସେଇଠି ତାର ସ୍କିନ୍ ଯୋଡ଼ା ହେବ। ହେଲା ପରେ ବର୍ତ୍ତମାନ ସେ ଭଲ ହେଇଯିବ।
ପ୍ରଶାସନ ପକ୍ଷରୁ କ'ଣ ସାହାଯ୍ୟ କରାଯିବ?
ପ୍ରଶାସନ ପକ୍ଷରୁ ଆମେ ତାଙ୍କୁ ରେଡ଼କ୍ରସ୍ ତରଫରୁ 10,000 ଟଙ୍କା ଦିଆହେଲା, ତାର ଛୁଆଙ୍କର ସେବା ଏବଂ ତାର ହଜବେଣ୍ଡର ସେବା କରିବା ପାଇଁ। ଆହୁରି ଆଗକୁ ବି ଆମେ ତାକୁ ନଜର ରଖିଛୁ।
ଏବେ ବାଲିଆପଟ୍ଟା ଗାଁରେ ଯେଉଁ ଘଟଣା ବିଷୟରେ, ଦୁଃଖା ନାୟକଙ୍କ ବିଷୟରେ କ'ଣ କହିବେ?
ଆମେ ତାଙ୍କ ପାଇଁ ବର୍ତ୍ତମାନ ଯେହେତୁ ତାଙ୍କର ଗୋଡ଼ର ଅବସ୍ଥା ଭଲ ନାହିଁ, ତାଙ୍କର ଯେଉଁ ସ୍କିନ୍ଟା ଅଛି, ସ୍କିନ୍ଟା ମାନେ ଡିକମ୍ପୋଜ ହେଇଯାଇଛି, ତ ସେଥିପାଇଁ ବର୍ତ୍ତମାନ ତାକୁ ଆଣ୍ଟିବାୟୋଟିକ୍ ଔଷଧ ଦେଇକି ଅଛି, ଡ୍ରେସିଂ କରାଯିବ ଏବଂ ସେଇଟା ମାନେ ପ୍ଲାଷ୍ଟିକ୍ ସର୍ଜରୀ କରିକି ତାକୁ ଭଲ ହେଇଯିବ। ତ ବର୍ତ୍ତମାନ ଡକ୍ଟର ଯାହା ସଜେଷ୍ଟ କରିଛନ୍ତି, ଆମେ ଦିନେ 2 ଦିନ ଭିତରେ MKCG ପଠେଇବୁ। ସେଠି ତାଙ୍କର ଯେଉଁ ଟ୍ରାନ୍ସପ୍ଲାଣ୍ଟେସନ୍ ହେବ ଯେଉଁ ସ୍କିନ୍, ତାପରେ ସେମାନେ ଭଲ ହେଇକି ଆସିବେ। ଆସିଲା ପରେ ଯେହେତୁ ତାଙ୍କର ଘର ଯୋଗୀମାରି, ତେଣୁ ଆମେ ଯୋଗୀମାରିରେ ତାଙ୍କର ଯେଉଁ ଘର ଗୋଟେ ଥିଲା, ତାକୁ SHG group ଯେହେତୁ ଲୋନ୍ ସୁଝି ପାରିଲାନି, ସେଥିପାଇଁ ସେଇଟା ତାଙ୍କର ଅଣ୍ଡରରେ ଅଛି। ତ ଆମେ ଚେଷ୍ଟା କରିବୁ ତାଙ୍କୁ ସେଇ ଘରଟା ଦେବା ପାଇଁ ଏବଂ ତାଙ୍କର ଲୋନ୍କୁ ଧୀରେ ଧୀରେ ସେ ଇନକମ୍ କଲା ପରେ ସୁଝିବେ। ତା ସହିତ ଆମେ ତାଙ୍କୁ କହିଛୁ ଯେ ତାଙ୍କର ଆଧାର କାର୍ଡ଼ ତିଆରି କରିବେ। ଆଧାର କାର୍ଡ଼ ତିଆରି କଲେ ଆମର ଯେଉଁ ଗଭର୍ଣ୍ଣମେଣ୍ଟର ଅନ୍ୟାନ୍ୟ ବେନିଫିଟ୍ ତାଙ୍କୁ ମିଳିପାରିବ। ଏଇଟା ଆମେ ସଜେଷ୍ଟ କରିଛୁ। ଆଉ ବର୍ତ୍ତମାନ ତ ଯାହା ଦରକାର ଅଛି ଆମେ ଟ୍ରିଟମେଣ୍ଟ କଲୁ ତ କରୁଛୁ, ତା ସହିତ ଆମେ ରେଡ଼କ୍ରସରୁ ତାଙ୍କୁ 10,000 ଟଙ୍କା ସାହାଯ୍ୟ କରୁଛୁ।
Bureau report, Chetana media.